I have a very brief statement to make. Following that, as you know, there will be a briefing by my colleagues from the military. The Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧର ବିରାମ ହେଇଛି, ଯୁଦ୍ଧ ବନ୍ଦ ହେଇଛି ଏବଂ ଦୁଇ ଜଣଙ୍କର ସହମତି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ରାତି ସାରା ତାଙ୍କର ଡିସ୍କସନ୍ କରିଥିଲେ ଏବଂ ସହମତି ହେଇଛି। ଜାତିସଂଘ ମଧ୍ୟ ସେଥିପାଇଁ ଉଦ୍ୟମ କରିଥିଲେ ଏବଂ ଦୁଇ ଦେଶ ଆଜି ସନ୍ଧ୍ୟା 9, ଆଜି ହେଉଛି ଶନିବାର ଏବଂ 10 ତାରିଖ, 10 ତାରିଖ ସନ୍ଧ୍ୟା 5ଟା ଠାରୁ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ନଭ କହିଲେ ଆକାଶ, ଜଳ, ସ୍ଥଳ ସବୁ ଜାଗାରେ କେହି କାହା ଉପରେ ଆଉ ଆକ୍ରମଣ କରିପାରିବେ ନାହିଁ ଏବଂ ଯୁଦ୍ଧ ବିରତି ଏହା ନିଶ୍ଚିତ ଭାବରେ ଯୁଦ୍ଧ ବିରତି ହେଇ ଶାନ୍ତିର ସନ୍ଦେଶ ଦେଉ। ଲୋକମାନେ ସନ୍ଦିହାନ ହେଇପଡ଼ିଥିଲେ, ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ, କ'ଣ ହେବ, କୁଆଡ଼େ ଯିବ, କେତେ ଗତି କରିବ। ନିଶ୍ଚିତ ଭାବରେ ଉଭୟ ପଟର କ୍ଷତି ହେବ, କାହାର ଅଧିକା କ୍ଷତି ହେଇପାରେ, କାହାର କମ୍ କ୍ଷତି ହେଇପାରେ ଏବଂ ଆଶ୍ୱସ୍ତି ଆସିଛି ସାଧାରଣ ଲୋକଙ୍କ ଭିତରେ ବର୍ତ୍ତମାନ ଯୁଦ୍ଧ ବିରତିର ଖବରକୁ ନେଇ। ଇଏ ହେଉଛି ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ଏବଂ ବୈଦେଶିକ ବିଭାଗର ସଚିବ ଏହାକୁ ମଧ୍ୟ କନଫର୍ମ କରିଛନ୍ତି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଶ୍ରୀଯୁକ୍ତ ମିଶ୍ରି ଏବଂ ଡୋନାଲ୍ଡ ଟ୍ରମ୍ପ ତାଙ୍କର ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏହାକୁ ଦୁଇ ଦେଶଙ୍କର ସହମତିରେ ସିଜ୍ ଫାୟାର ହେଇଛି ଇମିଡ଼ିଏଟ୍ ଏବଂ 5ଟାରୁ ଏହା ଲାଗୁ ହେବ। ପରବର୍ତ୍ତୀ ବୈଠକ 12 ତାରିଖ ମେ 12କୁ ରଖାଯାଇଛି କଂକ୍ରିଟ୍ ଡିସ୍କସନ୍ ପାଇଁ। ନିଶ୍ଚିତ ଭାବରେ ଏହା ଏକ ଶୁଭଚିନ୍ତକ, ଶୁଭ ସନ୍ତକ ଏବଂ ଲୋକମାନଙ୍କ ଭିତରେ ଆଶାର କିରଣ ବର୍ତ୍ତମାନ ଦେଖାଦେଇଛି। ଯୁଦ୍ଧ ଆମେ ଚାହୁଁନୁ, ଆମେ ଶାନ୍ତି ଚାହୁଁଛୁ। ତେଣୁ ଯୁଦ୍ଧ ବନ୍ଦ ହେବା ନିଶ୍ଚିତ ଭାବରେ ଦରକାର ଥିଲା ଏବଂ ଏହା ବନ୍ଦ ହେଉ ଏବଂ ପରସ୍ପର ମଧ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟ ଆସୁ। ଆକ୍ରମଣାତ୍ମକ ଭୂମିକାରେ ଦୁଇ ଜଣ ଯାକ ଦେଶ ଥିଲେ ଏବଂ ପାକିସ୍ତାନର ଯେଉଁ ବିରାଟ ତ୍ରୁଟି ଥିଲା ଆତଙ୍କବାଦକୁ ପ୍ରୋତ୍ସାହନ, ତାକୁ ମଧ୍ୟ ଦମନ କରାଯାଇଛି ଏବଂ ଆତଙ୍କବାଦୀମାନେ ମଧ୍ୟ ନିଧନ ହେଇଛନ୍ତି। ପାକିସ୍ତାନ ମଧ୍ୟ ସେଥିପ୍ରତି ସଜାଗ ରହିବା ଦରକାର ଏବଂ ସର୍ବୋପରି ଆମେ ଏ ଯୁଦ୍ଧ ବିରତିକି ସ୍ୱାଗତ କରୁଛୁ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ।